ସମୁଦ୍ରର ଗର୍ଜନ ସାଙ୍ଗକୁ ଆକାଶର କଳା ବାଦଲ ଭୟ ଭିତରକୁ ଟାଣି ନେଉଛି ଲୋକଙ୍କୁ। ତାଣ୍ଡବ ରଚିବାରେ ଲାଗିଛି ତାଉତେ। ମୁମ୍ବାଇରେ ସମୁଦ୍ର ଅଶାନ୍ତ ହୋଇ ଚାଲିଛି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ସମୁଦ୍ର। ମୁମ୍ବାଇରେ ସବୁଠୁ ଅଧିକ ତୋଡ଼ ଦେଖାଇବା ଆରମ୍ଭ କରିଛି ଗର୍ଜନ କରୁଥିବା ଝିଟିପିଟି ବା ତାଉତେ। ମୂଷଳଧାରାରେ ବର୍ଷା ଜାରି ରହିଛି। ଏୟାରପୋର୍ଟ ବନ୍ଦ କରିଦିଆଯାଇଛି। ରାସ୍ତାରେ ଗଛ ଉପୁଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି। ଏମିତିକି ବଡ଼ ବଡ଼ ବିଲ୍ଡିଂରୁ ସ୍ଲାବ୍ ଖସୁଛି। ଘଣ୍ଟା ପ୍ରତି 150 କିଲୋମିଟର ସ୍ପିଡ୍ରେ ପବନ ବହୁଛି। ହେଲେ ତାର ଦୁଇ ଗୁଣ ଜୋରରେ ମାଡ଼ ହେବ ଏହି ସାଇକ୍ଲୋନ୍। ମଙ୍ଗଳବାର ପ୍ରହାର କରିବ ତାଉତେ। ତାଉତେ ପ୍ରକୋପରୁ ଓଡ଼ିଶା ବର୍ତ୍ତି ଯାଇଛି ସତ, ହେଲେ ଅନେକ ରାଜ୍ୟରେ ଏବେ ହାଇ ଆଲର୍ଟ ଜାରି ରହିଛି। ସମୁଦ୍ର ତଟଠାରୁ ଦୂରତା ରଖିବାକୁ ସରକାର ଅପିଲ କରୁଛନ୍ତି। ଗୁଜରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକ, ଲକ୍ଷଦ୍ୱୀପକୁ ପ୍ରଭାବିତ କରୁଛି ସାଇକ୍ଲୋନ୍ ତାଉତେ। କରୋନା କାଳରେ ଘରଦ୍ୱାର ଭାଙ୍ଗି ଚାଲିଛି ଏହି ତୋଫାନ। ଏବେ ଦେଶରେ ଲକଡାଉନ୍ ପାଇଁ ଲୋକେ ବାହାରକୁ ବିଶେଷ ବାହାରୁ ନାହାନ୍ତି। ତେଣୁ ଏପର୍ଯ୍ୟନ୍ତ କାହାର ଜୀବନହାନି ହୋଇନଥିବା ସୂଚନା ମିଳୁଛି। ତେବେ ତାଉତେ ନାଁ କେଉଁଠୁ ଆସିଲା, ଆସନ୍ତୁ ଜାଣିବା। ସବୁଆଡ଼େ ଏବେ ଚର୍ଚ୍ଚା ଏହି ନାଁକୁ ନେଇ ମଧ୍ୟ। ଏହି ନାଁ କିଏ ରଖିଛି? ଏହି ସାଇକ୍ଲୋନ୍କୁ ତୋକ୍ତେ ବି କୁହାଯାଉଛି ଏବଂ ତାଉତେ ବି କୁହାଯାଉଛି। ଏହି ନାଁ ମ୍ୟାନମାର ରଖିଛି। ଏହା ବର୍ମୀ ଭାଷାର ଏକ ଶବ୍ଦ ଅଟେ, ଯାହାର ଅର୍ଥ ହେଉଛି ଗର୍ଜନ କରୁଥିବା ଝିଟିପିଟି। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ସାଇକ୍ଲୋନ୍ ଆସେ ତା ପୂର୍ବରୁ ନାଁ ରଖି ଦିଆଯାଇଥାଏ। ସାଇକ୍ଲୋନ୍ର ନାଁ ରଖିବା ଏକ ପ୍ରକ୍ରିୟା ଅନୁଯାୟୀ ହୁଏ। ସାଇକ୍ଲୋନ୍ର ନାଁ ଚେତାବନୀ କେନ୍ଦ୍ର ହିଁ ରଖିଥାଏ, ଯିଏ ପାଣିପାଗ ବିଭାଗରେ କାମ କରେ। ସଂଯୁକ୍ତ ରାଷ୍ଟ୍ର ଆର୍ଥିକ ଓ ସାମାଜିକ ଆୟୋଗର ଟ୍ରପିକାଲ ସାଇକ୍ଲୋନ୍ ପ୍ୟାନେଲ ମାନେ ପିଟିସିରେ 13ଟି ଦେଶ ଆସେ, ଯିଏ ଏହି ସାଇକ୍ଲୋନ୍ର ନାମକରଣ କରନ୍ତି। ଏହି ଦେଶରେ ଭାରତ ସହିତ ପାକିସ୍ତାନ, ଓମାନ, ମ୍ୟାନମାର, ସାଉଦି ଆରବ, ଶ୍ରୀଲଙ୍କା, ଥାଇଲାଣ୍ଡ, ଇରାନ, କତାର, ସଂଯୁକ୍ତ ଆରବ ଏମିରେଟ୍, ୟମନ ସାମିଲ ଅଛି। ପୂର୍ବବର୍ଷ ହିଁ 129ଟି ତୋଫାନର ନାଁ ରଖାଯାଇସାରିଛି। ଏହି 13ଟି ଦେଶ ମିଶି ନାଁ ଦେଇଥାନ୍ତି ବିଭିନ୍ନ ସାଇକ୍ଲୋନ୍ର। ସାଇକ୍ଲୋନ୍ର ନାମକରଣ ସମୟରେ କେଉଁ କେଉଁ ଦିଗକୁ ଧ୍ୟାନ ରଖାଯାଏ ଜାଣିନିଅନ୍ତୁ। ସବୁଠୁ ପ୍ରଥମେ ନାଁଟି ଛୋଟ ହୋଇଥିବା ଦରକାର, ବୁଝି ହେଉଥିବା ଦରକାର। ସାଇକ୍ଲୋନ୍ର ନାଁ ଏଇଥିପାଇଁ ରଖାଯାଏ, କାରଣ ଏହା ସହଜରେ ମନେ ରହିଯାଏ, ଏଥିରେ କୌଣସି ଦ୍ୱନ୍ଦ୍ୱ ରୁହେ ନାହିଁ। ନାଁ ରଖିବା ପରେ ଲୋକଙ୍କୁ ଚେତାବନୀ ଦେବା ବି ସହଜ ହୁଏ। ତେଣୁ ସାଇକ୍ଲୋନ୍ର ନାମକରଣ କରାଯାଏ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଅନେକ ସାଇକ୍ଲୋନ୍ ଏଭଳି ଦେଖିଛନ୍ତି, ପାଖରୁ ଅନୁଭବ ବି କରିଛନ୍ତି। ଏବେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ତୋଫାନ ତାଉତେ ତାର ତାଣ୍ଡବ ରଚୁଛି, ଏବେ କେବଳ ପ୍ରାର୍ଥନା କରିବା ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଏହାର ପ୍ରକୋପ କମିଯାଉ, ବିଶେଷ କ୍ଷୟକ୍ଷତି ନ ହେଉ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସାଇକ୍ଲୋନ୍ ତାଉତେକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବା ଆପଣଙ୍କର ଯଦି କୌଣସି ସମ୍ପର୍କୀୟ ରାଜ୍ୟ ବାହାରେ ରହୁଛନ୍ତି, ତେବେ ସେମାନେ ସେଠାରେ କିଭଳି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।